Hello, welcome back to my YouTube channel. 2 ଦିନ ପରେ ବ୍ଲଗ୍ ଷ୍ଟାର୍ଟ କଲି ମୁଁ। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖାଇ ଦେବାକୁ ଚାହୁଁଛି, ମୁଁ ହେୟାର କଟ୍ କରିସାରିଛି ଗଣେଶ ପୂଜା ପାଇଁ। ନେକ୍ସଟ ଲେଭେଲ୍ ହେୟାର କଟ୍ କେମିତି କ'ଣ ଲାଗୁଛି କମେଣ୍ଟ କରନ୍ତୁ। ବେକାର ଲାଗୁଛି ବି କମେଣ୍ଟ କରିଦିଅନ୍ତୁ, ନାଇଁ ମୋତେ ବେକାର ଲାଗୁଛି। ଓକେ, ତ ଯେହେତୁ ଆଜି ରବିବାର, ଚାଲନ୍ତୁ ଦେଖିବା ଆମର ଘରେ ସବୁ କ'ଣ ରୋଷେଇ ହେଇଛି, ତାପରେ ଆଗକୁ କଥା ହେବା। ଚାଲ। ଓକେ, ତ ଏଠି ଚିକେନଟା ନେକ୍ସଟ ଲେଭେଲ୍। ରବିବାର ମାନେ ତ ଆଇଁଷ ଯାହା ବି ହେବ, ତ ସେଥିପାଇଁ ଚିକେନ୍ ହେଲା। ଆଉ ଏଠି ପାମ୍ପଡ଼ଟା ବି ଛଣା ବୋଧେ, ଏଠି ଥୁଆ ହେଇଛି ପାମ୍ପଡ଼ଟା ହେଲା। ବାକି ଏଠି ତ ଭାତ ଅଛି। ଆଉ ବାକି ଆଉ ଟିକେ ପରେ ଯିବି ଗାଧୋଇବା ପାଇଁ। ଗାଧେଇ ପାଧେଇ ସାରିଲା ପରେ ଖାଇକି କରିବା। ଆଉ ବାକି ଆଜି ହେଉଛି ରବିବାର। ଆଉ ବାକି ଗୋଟେ ସାର୍ଟ ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ, ସେଟା ଆଜି ଆସିବ ଆଉ ଟିକେ ପରେ। ସେଟା ଆସୁ, ଦେଖିବି ଆପଣ କେମିତି କ'ଣ ଅଛି। ଆଉ ଏଇ ହେଉଛି କଥା। ଆଉ କ'ଣ, ଡେଲି ଡେଲି ବ୍ଲଗ୍ କରି ହେଉନି, ଆଉ ଯେଉଁଦିନ ଯାହା ହେଉଛି କରିଦେଉଛି ଟିକେ ଟିକେ। ଆଉ ଚାଲନ୍ତୁ ଚଳେଇ ଦେବୁ, ଆଉ ସପୋର୍ଟ କରନ୍ତୁ ମୋତେ ଟିକେ। ଆଗକୁ ଆସୁଛି ଗଣେଶ ପୂଜା, ବହୁତ ଥର କହିସାରିଲିଣି। ଆଗକୁ ଆସୁଛି ଗଣେଶ ପୂଜା, ଗଣେଶ ପୂଜା, ଗଣେଶ ପୂଜା, ଚାରି ପାଞ୍ଚ ଥର କହିଲିଣି, ବହୁତ ଥର କହିଲିଣି, ଆଉ କହିବିନି ଭାଇ। ଆଉ ଟିକେ ପରେ କଥା ହେଉଛି। ଓକେ, ତ ଗାଧେଇ ପାଧେଇ ପୁରା ମୁଁ ରେଡ଼ି ଅଛି, ଚୁଟି ଫୁଟି ପୁରା ସେଟ୍ କରିସାରିଛି। ବାକି ଆଉ ଖାଇବା ଆସିଛି, ଦେଖୁଛି କ'ଣ ଯେମିତି ଦେଖୁଛନ୍ତି, ଭାତ, ଚିକେନ୍, ପାପଡ଼, ବାସ୍। ଓକେ, ତ ମୁଁ ଖାଇସାରେ କଥା ହେବି। ବାକି ଆଉ ଟିକେ ପରେ କଥା ହେବା କ'ଣ ସବୁ ହେବ ଆଗକୁ ଆଗକୁ। ସୋ ଆକ୍ଚୁଆଲି ଯେଉଁ କହୁଥିଲି, ଯେମିତି ଫ୍ଲିପକାର୍ଟରୁ ଗୋଟେ ସାର୍ଟ ଅର୍ଡ଼ର କରିଥିଲି, ସେଇଟା ଆସି ତ ସାରିଛି, କିନ୍ତୁ ଭାବୁଛି ଦେଖେଇବି ନା ନାହିଁ। ଫ୍ୟାନ୍ଟା ବନ୍ଦ କରିଦେଇ ସବୁ ନହେଲେ ହେଲା। ଚାଲନ୍ତୁ, ଜଷ୍ଟ ଖାଲି ଦେଖେଇ ଦେଉଛି, ମାନେ ଦେଖେଇନି କେମିତିଆ କ'ଣ, କିନ୍ତୁ ଜଷ୍ଟ ଖାଲି ଉପର ଗୋଟେ ଦେଖେଇ ଦେଉଛି। ଓକେ, ତ ଏଇଟା ଅଛି ଏଇଠି ହେଲା। ତ ମୁଁ ଦେଖେଇବିନି ବିଲକୁଲ ବି ହେଲା। ଏମିତି ଅଛି। ଆଉ ବାକି ଦେଖିପାରିଲେ ଯଦି କମେଣ୍ଟ କରିବେ କେମିତିଆ କ'ଣ ଆଉ କେଉଁ କଲର୍ର ହେଲା। ଠିକ୍ ଅଛି। ଆଉ ବାକି ଏଇଟା ଦେଖିବେ, ଆପଣମାନେ ଦେଖିପାରିବେ କହୁଛି। ତ ଯେମିତି ଆପଣମାନେ ଜାଣିଛନ୍ତି, ଆପଣମାନଙ୍କୁ କହିଛି ଆଗରୁ ଯେ ଏଟା ଗଣେଶ ପୂଜା ପାଇଁ ଆଣିଛି, ତ ସେଥିପାଇଁ ଗଣେଶ ପୂଜାରେ ପିନ୍ଧିଲେ ଆପଣ ଦେଖିବେ ଆଉ ଅଟୋମେଟିକାଲି ବାସ୍ ଗେସ୍ ଲଗାନ୍ତୁ କେମିତି କ'ଣ ହେଇଥିବ। ଆଉ ଏହା ହେଉଛି କଥା। ଆଉ ଦେଖେଇଲିନି, ରହିଲି। ଆପଣମାନେ କାହିଁ ଜାଣିଛନ୍ତି, ଏଇ ଯେଉଁ ସ୍କାଇଲାଇଟ୍ରୁ ଆମେ ବାଦୁଡ଼ି କାଟିଥିଲୁ, ପୁଣି ଥରେ ବାଦୁଡ଼ି କେମିତିଟା ସେଠିକି ଏଣ୍ଟର କରିଯାଇଛି ସେ, କିନ୍ତୁ ସେଠୁ ବାହାରି ପାରିବନି, ଏପଟକୁ ଆସିପାରିବନି ହେଲା। ମାନେ ଦେଖାଉଛି ହେଲା, ଏଇ ଯେଉଁ ସୋଲ ଲାଗିଛି, ସେ ସେପଟୁ ଗୋଟେ କେମିତି ଗୋଟେ ଆସିଯାଉଛି, କିନ୍ତୁ ଏପଟକୁ ସେ ଆମ ଘର ଭିତରୁ ଆସିପାରିବନି। ସେ ସୋଲ ଖୋଳିବାକୁ ଚେଷ୍ଟା କରୁଛି ହେଲା, ଯେଉଁଟାକି ସେ ଅନସକ୍ସେସଫୁଲ୍ ରହୁଛି ହେଲା। ଏପଟେ ଥିଲା, ସେ ଏପଟକୁ ଆସିଗଲାଣି। ଦେଖିବା ତାକୁ ଦୀପାବଳି ବେଳକୁ ସଫାସଫି କରିକି ପୁରା ଓଡ଼ିଆ, ମାନେ ଆଉ କିଛି ଆସିପାରିବନି। ଯେମିତି ମାନେ ଏପଟ ଆସୁନି, ଏପଟ ପୁରା ଲକ୍ଡ, ଏପଟ ବି ସେମିତି ଲକ୍ଡ ଅଛି।
A few moments later.
ତ ଆଜି ଆମର ଗୋଟେ ନୂଆ ପ୍ରକାର ତରକାରୀ ହେଉଛି। ଦେଖନ୍ତୁ, ଏଠି ବସିଛି, ସେଇଟା ଫୁଟୁଛି। ଏଠି ଅଣ୍ଡାଟା ଅଛି, ମାନେ ଅଣ୍ଡାଟା ମାନେ କ'ଣ କହିଲେ, ଡାଇରେକ୍ଟ ଫୁଟୁଥିବା ପାଣିରେ, ଏଠି ଦେଖନ୍ତୁ ମସଲାଟା ଅଛି, ଏଠି ଫୁଟୁଥିବା ପାଣିରେ ପାଣିଟା ପଡ଼ିବ, ଏ ଯେଉଁ ଅଣ୍ଡାଟା ପଡ଼ିବ, ମାନେ ଅଣ୍ଡାଟା ଡାଇରେକ୍ଟ କଞ୍ଚାଟା ଭଙ୍ଗା ହେବ, ପଡ଼ିବ। ମୁଁ ଜାଣିଛି ଆପଣମାନେ ବହୁତ ଥର ଏଇଟାକୁ ଖାଇଥିବେ। ଯଦି ଟ୍ରାଏ କରିଛନ୍ତି, ଖାଇଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ହେଲା। ଦେଖନ୍ତୁ ଏମିତି କେମିତି ହେଉଛି। ମୁଁ ଏଠି ଟିକେ ଭଏସ୍ ଓଭର୍ କରିବାକୁ ପଡ଼ୁଛି, କାରଣ ସେଠି ବହୁତ ସାରା ନଏଜ୍ ଥିଲା, ସେଥିପାଇଁ ଠିକ୍ଠାକ୍ ଭଏସ୍ ଆସୁନଥିଲା। ସେଥିପାଇଁ ମୁଁ ଭଏସ୍ ଓଭର୍ କରୁଛି। ଦେଖନ୍ତୁ, ଅଣ୍ଡାଟା ଭଙ୍ଗା ହେଲା, ପଡ଼ିଲା ପୁରା ଏମିତି କଞ୍ଚା, ସେ ତା ଭିତରେ ସିଝିକି ଅଟୋମେଟିକାଲି ହେଇଯିବ। ମାନେ ସେଇଟା ଗୋଟେ ନେକ୍ସଟ ଲେଭେଲ୍ ଟେଷ୍ଟ। ଅଣ୍ଡା ତରକାରୀର ଅଲଗା ଟେଷ୍ଟ, ମାନେ ସିଝେଇକି ଯେଉଁ, ଏଇଟା ବି ଗୋଟେ ନେକ୍ସଟ ଲେଭେଲ୍ ଟେଷ୍ଟ। ଦେଖନ୍ତୁ, ଟୋଟାଲ୍ ଅଣ୍ଡା ଦେଖନ୍ତୁ, ଭଙ୍ଗା ହେଲା, ପଇଲା ହେଲା। ନେକ୍ସଟ ମାନେ ଏଇ ବ୍ଲଗ୍ରେ ମୁଁ ଦେଖେଇ ପାରିଲିନି କେମିତି ଗୋଟେ ଟେଷ୍ଟ, କିନ୍ତୁ ନେକ୍ସଟ ଲେଭେଲ୍ ଟେଷ୍ଟ ମୁଁ ଆପଣମାନଙ୍କୁ କହିଦେଉଛି, ନେକ୍ସଟ ଲେଭେଲ୍ ହେଲା। ଦେଖନ୍ତୁ, ଟିକେ ଅସୁବିଧା ହେଇଯାଇଛି ଟିକେ। ଅସୁବିଧା କ'ଣ, ବାସ୍ ଇଏ ହେଇଯାଇଛି ଟିକେ, ଅଣ୍ଡାଟା ଟିକେ ଓଭରଫ୍ଲୋ ହେଇଗଲା। ଓକେ, ତ ଚାରି ପିସ୍ ଅଣ୍ଡା ଅଛି। ଆମେ ଆକ୍ଚୁଆଲି ଦୁଇ ଜଣ ହିଁ ଖାଇବୁ, ମାମା, ମୁଁ। ସେ ଚାରି ପିସ୍ ଅଣ୍ଡା। ଓକେ, ଆପଣ ଯେତେ ପିସ୍ ବି ନେଇପାରିବେ, ଟେଷ୍ଟ କାହିଁ ରହିବ। ଏଇଟା ଦେଖନ୍ତୁ, ମୁଁ ମଷ୍ଟ ଆପଣଙ୍କୁ ରେକମେଣ୍ଡ କରିବି, ଛେଚା ମସଲାରେ କରନ୍ତୁ, ମାନେ ନେକ୍ସଟ ଲେଭେଲ୍ ଟେଷ୍ଟ। ଛେଚା ମସଲାର ଗୋଟେ ଟେଷ୍ଟ ହିଁ ଅଲଗା।
ପୁରା ହଟକେ, ମାନେ ବଟା ମସଲାର ଟେଷ୍ଟ ଠୁ ଛେଚା ମସଲାର ଟେଷ୍ଟଟା ଅଧିକ ଭଲ ମୋତେ ଲାଗେ। ଆପଣମାନେ ଖାଇକି କୁହନ୍ତୁ କେମିତି କ'ଣ ଲାଗୁଛି। ଆଉ ଓକେ, ତ ଇଏ ଥିଲା ଆଜିର ଭିଡ଼ିଓ। ଆଉ ଟିକେ ପରେ ବାସ୍ ଖାଇ ପିଇକି ଶୋଇବାର ଅଛି, ବାକି ଆଉ କିଛି କାମ ନାହିଁ। ବାକି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିଦେବେ। ଆଉ ଦେଖା ହେବା I think Ganesh ପୂଜା ବାଲା ବ୍ଲଗ୍ରେ, କି ତା ପୂର୍ବରୁ ଯଦି ବ୍ଲଗ୍ ହେଲା ତାହେଲେ ଭଲ। ଆଉ ଚାଲ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you so much for watching, bye.